ତ ଆଜି ହେଉଛି ସେପ୍ଟେମ୍ବର 17 ତାରିଖ। ଆଉ ସେପ୍ଟେମ୍ବର 17 ତାରିଖ ଆପଣଙ୍କର ମନେ ଥିବ, ଆଜି ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି 5000 ଟଙ୍କା। ମୁଁ ଜାଣିପାରୁନି ମୁଁ କାହିଁ ଏତେ ଏକ୍ସାଇଟେଡ୍ ହେଉଛି। ପୁଅମାନଙ୍କୁ ତ ସୁଭଦ୍ରା ଟଙ୍କା ମିଳୁନି, କେବଳ ମହିଳାମାନେ ଏହାର ଲାଭ ଉଠାଇ ପାରିବେ। ତେବେ ବହୁତ ସାରା ଲୋକମାନଙ୍କ ମାଇଣ୍ଡରେ ଏଇଟା ଚାଲିଛି, 14 ତାରିଖ ଆଉ 15 ତାରିଖ ବହୁତ ସାରା ସୁଭଦ୍ରା ଯୋଜନାରେ ଯେଉଁମାନେ ଫର୍ମ ପକାଇଥିଲେ, ସେମାନଙ୍କୁ ଟଙ୍କାଟାଏ ଲେଖା ମିଳିଛି। ଆଉ ଏମିତି ବହୁତ ସାରା ଲୋକମାନେ ଅଛନ୍ତି ଯାହାକୁ ଟଙ୍କାଟାଏ ଆସିନାହିଁ। କ'ଣ ଆଜି ଯେଉଁମାନଙ୍କୁ ଟଙ୍କା ନ ଆସିଛି, ସେମାନଙ୍କୁ ବି ସୁଭଦ୍ରା ଯୋଜନା ଟଙ୍କା ମିଳିବ କି? ଯଦି ବି ମିଳିବ, କେବେ ମିଳିବ? ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଦେଖନ୍ତୁ, ସୁଭଦ୍ରା ଯୋଜନାର ଯେଉଁ ଅପଡେଟ୍ ଆସିଛି, ସେ ଅପଡେଟ୍ରେ ପୁରା କ୍ଲିଅରଲି କୁହାଯାଇଛି ଯେ ଯେଉଁମାନଙ୍କୁ 1 ଟଙ୍କା ଅଲରେଡ଼ି ମିଳିସାରିଛି, ଫାଇନାଲି ସେମାନଙ୍କୁ ଆଜି ସୁଭଦ୍ରା ଯୋଜନା ଟଙ୍କା ମିଳିବାକୁ ଯାଉଛି। ଆଉ ଯେଉଁମାନେ ସେପ୍ଟେମ୍ବର 15 ତାରିଖ ଭିତରେ ଆବେଦନ କରିଥିଲେ, ସେମାନଙ୍କର KYC approve ହେଇଥାଉ କି KYC pending ବି ଦେଖେଇଥାଉ, ସେମାନଙ୍କୁ ପଇସା ମିଳିବାକୁ ଯାଉଛି। ଯଦି ଆପଣଙ୍କର 1 ଟଙ୍କା ମିଳିଛି, ଆପଣଙ୍କ KYC ବି ପେଣ୍ଡିଂ ଅଛି, କିନ୍ତୁ ତଥାପି ଆପଣଙ୍କୁ ଟଙ୍କା ମିଳିବ। ତେବେ କଥା ଆସିଲା, ଯଦି ଆପଣଙ୍କୁ 1 ଟଙ୍କା ନ ମିଳିଛି, ତେବେ କ'ଣ ଆପଣଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିବ କି? ଆଜ୍ଞା ହଁ, ଆପଣଙ୍କୁ ବି ଟଙ୍କା ମିଳିବ। କିନ୍ତୁ ଡିଟେଲ୍ ଶୁଣନ୍ତୁ। ଯଦି ଆପଣଙ୍କୁ 1 ଟଙ୍କା ନ ମିଳିଛି, ଏବେ ନା ତାର ଯାଞ୍ଚ କରାଯିବ, କ'ଣ ପାଇଁ ଆପଣଙ୍କୁ 1 ଟଙ୍କା ନ ଆସିଲା, ଆପଣଙ୍କର କ'ଣ ଭୁଲ ଅଛି, କେଉଁ ଜିନିଷରେ କରେକ୍ସନ୍ ହେବାର ଅଛି, ଏସବୁ ଜିନିଷ ଯାଞ୍ଚ କରାହେବ। ଆଉ ଯାଞ୍ଚ କରିସାରିବା ପରେ ଯଦି ସେମାନଙ୍କୁ ଲାଗିବ ଯେ ନାଇଁ, ଆପଣଙ୍କର ସବୁକିଛି ଠିକ୍ ଅଛି, ତାହେଲେ ଆପଣ ମଧ୍ୟ ସୁଭଦ୍ରା ଯୋଜନା ଟଙ୍କା ପାଇଯାଇପାରିବେ। ଆଉ ଏଇଟା ବି ହେଇପାରେ, ଯଦି ବି ଆପଣଙ୍କ ଫର୍ମ ରିଜେକ୍ଟ ହୁଏ, ହେଇପାରେ, ଏବେ ତ ଆର ଅପଡେଟ୍ ଆସିନି, ଏଇଭଳି ବି ହେଲା ଭଳିଆ ସୂଚନା ମିଳୁଛି। ଯଦି ବି ଫର୍ମ ରିଜେକ୍ଟ ହେଉଛି ନା, ତେବେ ଆପଣ ଚାହିଁଲେ ପୁଣି ତାକୁ କରେକ୍ସନ୍ କରିକି ରିଆପ୍ଲାଏ ବି କରିପାରିବେ। ଯଦି ଆପଣଙ୍କ କୌଣସି ଭୁଲ ବଶତଃ ରିଜେକ୍ଟ ହେଇଯାଉଛି, ଆପଣ ପୁଣି ଥରେ ଆବେଦନ କରିପାରିବେ ବୋଲି ଏଇଭଳି ମଧ୍ୟ ଆଗକୁ ହେଇପାରେ। ଏବେ ହେଇନି ଏ ଜିନିଷ, ହେଇପାରେ ବୋଲି ସୂଚନା ମିଳୁଛି। ଏବେ ଜାଣନ୍ତୁ, ଯେଉଁମାନଙ୍କୁ 1 ଟଙ୍କା ଅଲରେଡ଼ି ମିଳିସାରିଛି, ସେମାନଙ୍କୁ ଆଜି ସୁଭଦ୍ରା ଯୋଜନା ଟଙ୍କା ମିଳିବାକୁ ଯାଉଛି। ଆଉ ଯେଉଁମାନଙ୍କୁ 1 ଟଙ୍କା ନ ମିଳିଛି, ଆପଣ ବ୍ୟସ୍ତ ହେବାର ନାହିଁ, ଆପଣଙ୍କୁ ବି ଟଙ୍କା ମିଳିବ। କୁହାଯାଇଛି ଯେତେ ସାରା ଯୋଗ୍ୟ ହିତାଧିକାରୀ ଅଛନ୍ତି ନା, ସମସ୍ତେ ସୁଭଦ୍ରା ଯୋଜନାର ଫାଇଦା ପାଇପାରିବେ, ସମସ୍ତଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିବ। ତ ଯଦି ଆପଣଙ୍କୁ 1 ଟଙ୍କା ନ ଆସୁଛି, ତାହେଲେ ଆପଣ ଅପେକ୍ଷା କରନ୍ତୁ, ଆପଣଙ୍କ ପୁଣି ଥରେ ଯାଞ୍ଚ କରାଯିବ। ଆଜି କିନ୍ତୁ ଆପଣଙ୍କ ଟଙ୍କା ମିଳିବନି, ଆପଣଙ୍କର ଆଉ ଥରେ ଯାଞ୍ଚ କରାଯିବ। ଯାଞ୍ଚ ପ୍ରକ୍ରିୟା ଶେଷ ହେବା ପରେ ପରେ ଆପଣଙ୍କୁ ମଧ୍ୟ ସୁଭଦ୍ରା ଯୋଜନା ଟଙ୍କା ମିଳିଯିବ। ଯଦି ଯାଞ୍ଚ ହେବା ପରେ ଆପଣଙ୍କର ଆପ୍ରୁଭ୍ ହେଇଗଲା ନା, ସିଓରଲି ଆପଣ ଟଙ୍କା ପାଇପାରିବେ। ଯଦି ରିଜେକ୍ଟ ହେଲା, ହେଇପାରେ ଆପଣଙ୍କୁ ପୁଣି ଥରେ ଅପସନ୍ ଆସିବ ଆବେଦନ କରିବାକୁ।